ଓଲା ବହୁତ ବନ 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 ବୁଲିଛନ୍ତି କିଏ?
ଓ।
ଦଶରଥ ରାଜା।
ଆଚ୍ଛା ଆଚ୍ଛା।
ଏ ବନ ସେ ବନ ସେ ବନ ବୁଲି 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 ବହୁତ ହତାଶ ହେଇଗଲେ।
ହେଇଗଲେ।
ଦିନ ସାରା ପ୍ରବଳ ଖରା ହଉଛି, ଚୈତ୍ର ବୈଶାଖ ଖରା, ଶିକାର କରିବାକୁ ଯାଇଛନ୍ତି ଦଶରଥ ରାଜା, ଶିକାର ମିଳିଲା ନାହିଁ। ଶିକାର ନ ମିଳିବାରୁ କ'ଣ ହେଲା ରେ?
କ'ଣ ହୋଇଛି?
ଆରେ ଏକ ବୃକ୍ଷ ମୂଳରେ ରାଜା ଆଶ୍ରୟ ନେଲେ। ଏକ ବୃକ୍ଷ ମୂଳରେ ରାଜା ଆଶ୍ରୟ ନେଲେ।
ହଉ ହଉ।
ଆରେ ଆଶ୍ରୟ ନଉ ନଉରେ ଶୋଇ ପଡ଼ିଲେ।
ଆଚ୍ଛା।
ଆଶ୍ରୟ ନଉ ନେଉରେ ରାଜା ଶୋଇ ପଡ଼ିଲେ। ଓଲା।
ଓ।
ହତାଶ ହେଇକିରି ଥିଲେ।
ହଁ।
ଶିକାର କରିନାହାନ୍ତି।
ବୁଲି ବୁଲିକିରି।
ପ୍ରବଳ ଖରା।
ଖରା।
ଆଜ୍ଞା।
ଦୂତ।
ତମେ ତ ଜାଣିଥିବ ଗଣ୍ଡା ମାରିବାକୁ ଯାଇକିରି କେତେ କଷ୍ଟ ପାଇଛ ତୁମେ।
ହଁ ହଁ।
ଯିଏ ଯୋଉଟା ଅଙ୍ଗରେ ଲିଭେଇଥିବ ସିଏ ସେଇଟା ଜାଣିବ ସିନା ନା, ଯିଏ ଯୋଉଟା ଅଙ୍ଗରେ ଲିଭେଇଥିବ ସିଏ ସେଇଟା ଜାଣିବ ତାର କଷ୍ଟଟା କ'ଣ।
ଆଉ କ'ଣ?
ହେଲେ ତମେ ସେ କଷ୍ଟଟା ଜାଣିଛ?
ନିଶ୍ଚୟ।
ଟ୍ରଙ୍କ ପେଡ଼ି ଖୋଲୁଛ, ଆଣୁଛ ଆଉ। ଟ୍ରଙ୍କ ପେଡ଼ି ଖୋଲିକିରି ଧରିକି ଆସୁଛ ଆଉ।
ହଁ।
ପାଠରେ ରଖିଛ ତା ଭିତରେ, ମୁଁ ଦେଖିଛି ଆଉ।
ହେଲେ ଓଲାରେ।
ଓ।
ଆରେ ହେଲା କ'ଣ? ରାଜା କ'ଣ କରିଛନ୍ତି? ହତାଶ ହେଇକିରି ଶୋଇପଡ଼ିଛନ୍ତି।
ଆଚ୍ଛା ଆଚ୍ଛା।
ଦିନ ସାରା ଖରା ତରା ବୁଲି ବୁଲି ଦେଖିଲେ ଟିକେ ସୁଲୁସୁଲିଆ ପବନ ହଉଛି, ଗଛ ମୁଳିଲା, ଶାନ୍ତିରେ ଟିକେ ଶୋଇପଡ଼ିଛନ୍ତି ରେ ବାପା।
ହଁ ହଁ। ଥଣ୍ଡା ଲାଗିବାରୁ ଶୋଇପଡ଼ିଲେ ଆଉ।
ଶୋଇପଡ଼ିବାରୁ କ'ଣ ହେଲା?
କ'ଣ ହେଇଛି?
କିଛି ସମୟ ପଳେଇଲା।
ଆଚ୍ଛା।
କିଛି ସମୟ ପଳେଇଲା।
ପଳେଇଲା।
ପଳେଇଲା ପରେ କ'ଣ ହେଲା?
କ'ଣ ହେଇଛି?
ଯେତେବେଳେ ରାଜାଙ୍କର ଚେତା ପାଇ ଗଳାର ଚେତା ପାଇ ଗଲା, ପାଣି ଟିକେ ଦିଅ ବୋଲି ଉଚ୍ଚରେ ରାବିଲା। ଏଇ
ଦେଇ।
ଓଲା।
ଓ।
କ'ଣ ହେଲା?
କଣ ନହେଲା?
ଆରେ ଶୋଉ ଶୋଉ ଶୋଇପଡ଼ିଲେ।
ହଁ।
ଜଣେ ଶୋଇକିରି ଉଠୁଥିବ, ଇଆଡ଼େ ଖରାରେ ବିଜାର ହେଇକିରି ଥିଲେ।
ଆଉ ବୁଲି ବୁଲି ଆସିଛନ୍ତି ଆଉ।
ଖରା ବେଳ ସମୟ, ଶୋଇକିରି ଉଠିଲା ପରେ ଟିକେ ଦରକାର।
କ'ଣ ପିଲା? ଆଉ କ'ଣ ଇନ୍ କ'ଣ ଦେଖେଇଲୁ? ମୁଁ କହିଲି ପିଲା।
ପାଣି ଟିକେ ଦରକାର।
ଓ, ପାଣି ଦରକାର ହେଲେ ଇନ୍ ଦେଖଉ, ଇନ୍ ଦେଖେଇଲୁ, ମୁଁ କହିଲି ପିଲା ଦରକାର ପରା ଶୋଇକିରି ଉଠ।
ହେଲେ ତୁ କେନ ହସୁଥିଲ? ତୁ କେନ ହସୁଛୁ?
ହସନି, ହସିବା କଥାଟା କହୁଛୁ ତୁ। ପାଣି ହେଲେ କିଏ ଇନ୍ ଦେଖଉଛୁ ତୁ ଇନ୍।
ତୁ ସେକେଣ୍ଡ ରଖି ତାକୁ ଏକାନ ଛାଡ଼ି ଦଉ, ତାର ଆଉ ଗୋଟେ କାନ ମୋଡ଼ିଦେବି।
ନାଇଁ ନାଇଁ।
ଯାଉନ।
କି?
ଯା, ମୋର ତ ମୋଡ଼ିଛନ୍ତି।
କାଇଁ, ତୁ ଯାଉନୁ।
ନାଇଁ, ପ୍ରକୃତରେ ଆକୁ ରଖନା ମାରି, ତୁ ଆକୁ ଟିକେ ସେକେଣ୍ଡ ଛାଡ଼, ତୁ ଏଠିକି ଆ।
ଯା।
ନାଇଁ ନାଇଁ ନା, ତୁ ଏଠିକି ଆ।
ଯା, ତୁ ଯା, ମୋ ପାଖରେ ରହନା, ଯା।
ତୁ ସିଆଡ଼େ ଯା। ଯା। ଉପସ୍ଥିତ ମୋର ପଣ୍ଡିତ ବର୍ଗ।
ଓହୋ।
କ'ଣ ହେଲା ଧନ?
କଣ?
ଦଶରଥ ରାଜା ଶୟନ କରିଛନ୍ତି, ନିଦ୍ରା ଭଗ୍ନ ହେଇଗଲା, ଖରାବେଳ ସମୟ, ଉଚ୍ଚ ଚିତ୍କାର କରୁଛନ୍ତି ଉଚ୍ଚରେ, ଦିଅ ଦିଅ ଜଳ।
ଦିଅ।
କିଏ ବନସ୍ତ ମଧ୍ୟରେ ଦିଅ ଦିଅ ଜଳ। ଦିଅ ଦିଅ ଜଳ ମତେ, କେ ବନସ୍ତେ ଅଛ? ଦିଅ ଦିଅ ଜଳ ମତେ, କେ ବନସ୍ତେ ଅଛ? ଜଳ ଟୋପାଏ ଦେଇଣ ମୋର ପ୍ରାଣ ରଖ, ହେ ମୋର ପ୍ରାଣ ରଖ। ପୋଡ଼ୁ ପୋଡ଼ୁ ରାଜ ଜନ୍ମ ମୁଁ ରାଜା ହେବାର, ଜଳ ଟୋପାଏ ଦେ ମତେ ମିଳୁନି ସତ୍ୱର, ହେ ବିଧାତା ମତେ ମିଳୁନି ସତ୍ୱର। ଦିଅ।
ଦିଅ।
ଏ ବନସ୍ତ ମଧ୍ୟରେ କିଏ ଅଛ?
ହଁ। କିଏ ଅଛ?
ମତେ ଜଳ ଟୋପାଏ ଦିଅ।
ମତେ ପାଣି ଟିକେ ଦିଅ।
ମୁଁ ହେଉଛି ଦଶରଥ ରାଜା, ଅଯୋଧ୍ୟାର ରାଜନ।
ମୁଁ ରାଜନ।
ଦିଅ।
ଦିଅ।
କିଏ ଅଛ?
କିଏ ଅଛ?
ମତେ ଜଳ ଟୋପାଏ ଦିଅ।
ମତେ ପାଣି ଟିକେ ଦିଅ।
ଜଳ ମାଗି ମାଗି ରାଜା କ୍ରନ୍ଦନ କରନ୍ତି। ଏହି କ୍ରନ୍ଦନରେ ବାବୁ ସଙ୍ଗୀତା ଶୁଣନ୍ତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦଶରଥ ରାଜା ମାଗୁଥିଲେ ଜଳ, ଇଏ ସମୟରେ ତାଙ୍କର କଣ୍ଠସ୍ୱରଟି ଜଙ୍ଗଲ ମଧ୍ୟରେ ବୁଲୁଥିଲେ ଆଜ୍ଞା ସଙ୍ଗୀତା ଫଳମୂଳ ସଂଗ୍ରହ କରିବା ପାଇଁ।
ପାଣି।
ସୁନ୍ଦର ଯକ୍ଷର ପତ୍ନୀ ହେଉଛନ୍ତି ସଙ୍ଗୀତା, ସିଏ ବୁଲୁଥିଲେ ବନସ୍ତ ମଧ୍ୟରେ ଫଳମୂଳ ସଂଗ୍ରହ କରିବା ପାଇଁ।
ପାଣି।
ଇଏ ସମୟରେ ଶୁଣିଦେଲେ କିଏ ଜଣେ ଡାକୁଛି ମୋତେ ଜଳ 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 ଟୋପାଏ ଦିଅ, ଜଳ ଟୋପାଏ ଦିଅ ବୋଲି ବାରମ୍ବାର ବାରମ୍ବାର ଉଚ୍ଚ କଣ୍ଠରେ ଡାକୁଛନ୍ତି।
କିଏ କୋଉଠି ଅଛ, ପାଣି ଟୋପାଟେ ଦିଅ।
ଇଏ ସମୟରେ କ'ଣ ହେଲା ରେ ବାପା?
କଣ?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, କଣ୍ଠ ବାରି ବାରି ସଙ୍ଗୀତା କରିଲା ଗମନ। କଣ୍ଠ ବାରି ବାରି ସଙ୍ଗୀତା କରିଲା ଗମନ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ।
ହଉ ହଉ।
ଦଶରଥ ପାଣି ଯେ ମାଗୁଥିଲେ ଜାଣ।
ପାଣି ପାଣି ଦିଅ।
ଦଶରଥ ମାଗୁଥିଲେ ପାଣିରେ ଜାଣ। ସଙ୍ଗୀତା ଏ ସମୟ ପାଶେ ମିଳିଲା
ପାଣି।
ଆରେ ଲାଉ ତୁମ୍ବାରେ ଜଳକୁ ଆଣିଲା, ଲାଉ ତୁମ୍ବାରେ ଜଳକୁ ଆଣିଲା। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଲାଉ ତୁମାରେ ସଙ୍ଗୀତା ଜଳ ଆଣିଣ, ଲାଉ ତୁମାରେ ସଙ୍ଗୀତା।